ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗର୍ଭବତୀ ନାବାଳିକାଙ୍କ ମୃତ୍ୟୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଜେକେପୁରର ଅରବିନ୍ଦ ନଗରରେ। ଘଟଣାରେ ପ୍ରକାଶ ଯେ ଜେକେପୁର ଅଞ୍ଚଳର ଜୟଲକ୍ଷ୍ମୀ ତାଙ୍କ ନାବାଳିକା ଝିଅ ବୟସ 16 ଗତ ମାର୍ଚ୍ଚ ମାସରୁ କୁଆଡ଼େ ନିଖୋଜ ବୋଲି ମା ଚାନ୍ଦିଲି ଥାନାରେ ଏତଲା ଦେଇଥିଲେ। ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶର ତୁମ୍ବୁଲି ଗ୍ରାମର ଗୌରୀଶଙ୍କରଙ୍କ ସହ ପ୍ରେମ ବିବାହ କରି ବିଶାଖାପଟ୍ଟନମରେ ରହିଥିବା ଖବର ପାଇଥିଲେ। ଗତକାଲି ହଠାତ୍ ଝିଅର ମୃତ୍ୟୁ ଖବର ପାଇ ମା ଚାନ୍ଦିଲି ପୋଲିସକୁ ଖବର ଦେବା ପରେ ଦାହ ସଂସ୍କାର ପାଇଁ ପ୍ରସ୍ତୁତି ହୋଇଥିବା ଶବକୁ ଚାନ୍ଦିଲି ପୋଲିସ ଜବତ କରିଛି। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିବା ସହ ପ୍ରେମିକ ଗୌରୀଶଙ୍କରକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ ମୃତକ ନାବାଳିକା 8 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ପରିବାର ଓ ସାହି ବାସିନ୍ଦା ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି।